ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ରେଡ଼ି ହେଇଛି ଗୋଟେ ଖାସ୍ କାମ ପାଇଁକି, କାମ ନୁହଁ, ଆଜି ହେଉଛି ସଣ୍ଡେ। ଭିଡ଼ିଓ କେଉଁଦିନ ଅପଲୋଡ଼ ହେବ ମୁଁ ଜାଣିନି, ବଟ୍ ଆଜି ହେଉଛି ସଣ୍ଡେ। ମୋତେ ଛୁଟି ମିଳିଛି ସୁଟିଂରୁ। ମିଷ୍ଟରଙ୍କୁ ବି ମନେଇ ଦେଇଛି। କ'ଣ ପାଇଁ ମନେଇଛି, କ'ଣ ପାଇଁ ମନେଇଛି, ସେଇଟା ତ ଆପଣ ଭିଡ଼ିଓ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଖାଲି ମିଷ୍ଟରଙ୍କୁ ମନେଇନି, ମୋ ଦେବରଜୀ ଆଉ ଦେବରାନୀଜୀ वो दोनों भी आ रहे हैं। ତ ଆମେ ଚାରିଜଣ ଯାକ ମିଶିକି ଗୋଟେ ଆଡ଼େ ଯିବୁ। କୁଆଡ଼େ ଯିବୁ ସେଇଟା ହେଲା ସରପ୍ରାଇଜ୍। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ସେମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଯିବା ପାଇଁକି ମୋ ସହିତ। ଆମେ ସମସ୍ତେ, ଆମେ ଚାରିଜଣ ଯାକ ଯିବୁ, ମାନେ କହିବାକୁ ଗଲେ ଦି କପଲ୍ସ ମିଶିକି ଯିବୁ। କେଉଁଠିକି ଯିବୁ ସେଇଟା ସରପ୍ରାଇଜ୍। ମିଷ୍ଟର ବି ଖୁସିରେ ଖୁସିରେ ବାହାରିଛନ୍ତି, ହଁ ଚାଲ ଆଜି ଗୋଟେ ଏନ୍ଜୟ କରିବା। ତ ଦୁଇ ଭାଇ ଆଉ ଆମେ, ସେ ଦୁଇ ଭାଇ ଆଉ ଆମେ ଦୁଇ ଯା ଯିବୁ କୁଆଡ଼େ, କ'ଣ ଏନ୍ଜୟମେଣ୍ଟ ହେବ, କ'ଣ ମସ୍ତି ହେବ ଆଉ କ'ଣ ଆପଣମାନେ ଏନ୍ଜୟ କରିବେ ବ୍ଲଗ୍ ଦେଖିଲେ, ସେଇଟା ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ତା ଭିତରେ ଛୋଟିଆ ଛୋଟିଆ ବହୁତ କଥା ରହିବ। ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ସରପ୍ରାଇଜଟା କ'ଣ କ'ଣ ହେଉଛି।
Cake. Happy birthday to you, happy birthday to
କାହାର ହାପି ବାର୍ଥଡେ?
ମୋର ଆଉ କେଇ ଦିନ ରହିଲା କି?
ହଁ, କେଇ ଦିନ ରହିଲା?
ମାର୍ଚ୍ଚ ପା, ମାର୍ଚ୍ଚ 10। କେଇ ଦିନ ରହିଲା?
ମାନେ ମାର୍ଚ୍ଚ 10 ଆଉ କେଇ ଦିନ?
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ମୋ ସାନ ଯା ଦେବର୍ଜୀ, ଯିଏ ଯାହାଙ୍କୁ କୁହାହେଇଥିଲା 9:30 ସୁଦ୍ଧା ଆସି ପହଞ୍ଚିବା ପାଇଁ, କିନ୍ତୁ ସିଏ ମୋତେ କହିଥିଲେ ଯେ 11ଟାରେ ଆସି ପହଞ୍ଚିବେ ବୋଲି।
କିନ୍ତୁ
କିନ୍ତୁ କେତେଟା ବାଜିଲା ଟାଇମ୍?
11:20।
11:30ରେ ଆସି ପହଞ୍ଚିଲେ। ପୁଣି ମୋତେ ଅଧା ବାଟରୁ କହୁଛନ୍ତି, ମୁଁ ବା ଫୋନ୍ ଛାଡ଼ି ଦେଇଯାଇଥିଲି।
ସତ କଥା, ଆଜି ପୁରା ସତ କହିଛି।
ଆଜି ପୁରା ସତ କହିଛନ୍ତି, ମାନେ ମିଛ କୁହନ୍ତି, ଏଇଥିରୁ ପ୍ରମାଣ ହେଲା।
ସେଇଥିପାଇଁ ମୁଁ କହିଲି ସବୁବେଳେ ମିଛ କୁହ, ସେଇଥିପାଇଁ ବିଶ୍ୱାସ କରୁନାହାନ୍ତି ଅପା।
ହଁ, ଯୋଉ ମିଛୁଆ ରାଧୁଆ ଗପ ଶୁଣୁନୁ, ଆଉ ଧାଇଁ ଆସ ଧାଇଁ ଆସ, ବାଘ ଛେଳି ଖାଇଗଲା। ଆଉ ଯୋଉଦିନ ସତରେ ଆଇଲା ଆଉ କି କେକ୍ଟା କଟା ହେଲା, ମୁଁ ଖାଇବେଲେ ତୁ ଆଗ ଖାଇଦେଲୁ।
ସବୁ ଖାଇବୁ।
ହଁ, ତୁ ଆଗ ଖାଇଦେଲୁ। ଜନ୍ମଦିନ ମୋର ବା। ଆଚ୍ଛା, ମୋର ମାନେ ତୁ ଆଗ ଖାଇବୁ। ଠିକ୍ ଠିକ୍, ମୁଁ ପଛରେ ଖାଇବି। ଗୁଡ୍।
କାମ କରୁଛୁ କିଛି?
ହଉ ପୁପୁନି, ପୁପୁନି ନିଅ ରିକାନେ। ପୁପୁନି ଆଗ ଖାଅ। ଜିମ୍ ଯାଇଥିଲେ, ଜିମ୍।
ତମକୁ ଭୋକ କଲା, ତମେ ନ ଖାଇ ଆମେ ଖାଇଲୁ।
ସମସ୍ତେ ଖାଇଲେ ପେଟ ପୁରିଯାଏ ସମସ୍ତଙ୍କର। ତୁ ଖା ଲୋ ମା, ଖା ଖା, ତୁ ଖା।
ଝଡ଼ି ଝଡ଼ି ଯାଉଛି, ଖା।
ହଁ।
ଝଡ଼ି ଝଡ଼ି
ଦେହରେ ଲାଗୁନି, ତୁ ଝଡ଼ି ଝଡ଼ି ଯାଉଛୁ, ଖା।
ଲାଗିବନି।
ହଉ, ଆମର ତ ସରପ୍ରାଇଜ୍ ଅଛି, ଆମେ ଯିବୁ ଆମେ ଆଉ ତୁ ତ ସୁଟିଂ ଯିବୁ, ଆମେ ଆଉ କିଛି କରିପାରିବୁନୁ ହେଲା। ଆଉ ତୋତେ ଆଉ ଦିନେ ନେଇକି ଯିବୁ, ତାର ବି କାମ ଅଛି। ତେଣୁ
ଖାଉ। କଣ କରୁଛୁ?
କ'ଣ ଗୋଟେ ଖୋଜୁଛି ଆଉ। ହଉ, ଆଉ ମୁଁ ବି ଯାଉଛି ଟିକେ ଖାଇଦେବି।
ବାହାରିଲୁ?
ଆମେ ବାହାରିଲୁ ଆଉ ମୋ ପତିଦେବ ତଳେ ଅପେକ୍ଷା କରିଛନ୍ତି। ଆମେ
ତିନି ଜଣ ଯାକ team red.
Maroon.
Maroon, team maroon ଆଜି।
ବାବା ବି ମେରୁନ୍ ସାର୍ଟ ପିନ୍ଧିକି ଯାଇଛନ୍ତି।
ତୁ ସେ ପରିବା ବ୍ୟାଗଟା କାଇଁ ପକେଇଛୁ? ନା, ପୁରା ପରିବା ବ୍ୟାଗ ଭଳିଆ ଦେଖାଯାଉଛି।
ମୁଁ ଚାଷୀ ଘର ଝିଅ ତ।
ହଁ, ଚାଷୀ ଅଛି। ଦାଦା ଫୁଲ ବିଜି। ଠିକ ଅଛି, ଆଉ ଯା, ଫୋନଟା ତୋର ମୋ ପାଖେ ଥାଉ।
ନାଇଁ ନାଇଁ, ଫୋନଟା ଦେ।
ନାଇଁ, ଯା, ବାଏ।
ବହୁତ କାମରେ ଲାଗିବ।
ମତେ ସେଇ ଗୀତଟା ବଢିଆ ଲାଗେ।
ମୁଁ ଧାନ ବାଡ଼ଉଥିଲି।
ବଢିଆ ଗାର୍ଡେନ ଫାର୍ଡେନ।
ଏ ଟାଟା, ଘରର ଯତ୍ନ ନେବୁ, ବଦମାସି ନାହିଁ।
ନା ନା, କରିବି ବଦମାସି।
ହଁ, ଆସିଲେ ସେକା।
ବାଏ।
ରୁଟି ଶିଖିଲା ବେଳେ ଟାଟା।
କଣ ଯାଉନ ତମେ? ଜିରୋ କିଏ ମାରିବ?
ଆଚ୍ଛା, ଲିଫ୍ଟଟା କ'ଣ ମନକୁ ଯିବ? ଓ, ଆମେ ଏତେ ଜଣ ଠିଆ ହେଇଗଲେ ବୋଧେ ଦବିଯିବ। ଆମେ ଚାଲିଲୁ।
ଟେନସନରେ।
ବହୁତ ଟେନସନ୍, ଦେହର ମୋର ବହୁତ ଟେନସନ୍।
ଅନେଇଲେ ସେଠି
ଅନେଇଲେ ହସି ଦଉଛନ୍ତି।
ତମର କେହି ଏମିତି କରିକି ରଖିଛନ୍ତି।
ଓଡ଼ଗାଁରେ ସମସ୍ତେ ଦେଖିବେ, ଲେଖିବେ ପୁପୁନି ଭାଇ, ପୁପୁନି ଭାଇ ସବୁ ଲେଖିବେ। ଯେଉଁମାନେ ସବୁ ଓଡ଼ଗାଁରେ ଅଛନ୍ତି ଆଉ ଚିହ୍ନିଛନ୍ତି। ପୁପୁନି ଭାଇକି ନେଇକି ଯାଉଛି ଆଜି କିଡ଼ନାପ୍। ଆମେ Surprise visit, surprise guys, surprise. ବାହାରିଲୁ ଏବେ।
କୁଆଡ଼େ ବାହାରିଲା?
କୁଆଡ଼େ ବାହାରିଲା ସେଇଟା ସରପ୍ରାଇଜ।
ସରପ୍ରାଇଜ।
ଆମେ କହିବୁନୁ ଆମେ କୁଆଡ଼େ ଯାଉଛୁ।
ଡେଟ୍ରେ ଯାଉଛୁ ଆମେ ସବୁ ଆଜି।
ସାଇକେଲରେ ଚାବି ଦେଲି, ମତେ ପଚାରିଲା କି କୁଆଡେ ଯାଉଛ?
କ'ଣ କହିଲୁ?
ଚାବି ଦେଲି, କହିଲି କୁଆଡେ ଯାଉଛ? ମୁଁ କହିଲି କୀର୍ତ୍ତି ବାପା ତାଙ୍କ ଘରକୁ ଯାଉଛୁ ନା।
କୁଆଡ଼େ ଯାଉଛୁ?
ସେଠି
କିନ୍ତୁ ସେଠି ବି ବହୁତ ଜଣ ଅଛନ୍ତି।
ହଁ, ସେଠି କାଟି।
ଆମେ ଯୋଉଠିକି ଯାଉଛୁ ସେଠି ବି ବହୁତ ଜଣ ଅଛନ୍ତି। ଆହା, ଦେଖିଲ କେତେ ସୁନ୍ଦର ଗଛ ମଝିରେ ଗାଡ଼ି ଯାଉଛି।
କେତେ ଟଙ୍କା?
ଏସବୁ ଡାଡି କରିଛନ୍ତି ଗଛ, ରୋଡ। ଏଇ ଯୋଉ ପହଞ୍ଚିଗଲୁ ଏବେ, ଗେଟ୍ ଖୋଲା ହବ। ଦେଖ ଦେଖ।
ସଦ୍ୟଟା।
ନା ନା ନା।
ଆଉ ଟିକେ ରହିଥାଉ, ବ୍ୟାଗ ପକେଇ ଦେଇଥାଉ କି।
ଭାଉଜ ଦୌଡ଼ିକି ଆଇଲାଣି ଗେଟ୍ ଖୋଲିବ ବୋଲି।
ମୁଁ ଝିଅକୁ କହୁଛି ବ୍ୟାଗ ପକେଇ
ହଉ, ଆଗ ଆମେ ଭିତରେ ପଶିକି ଦେଖା ଚାହାଁ ହେଇଯିବା, ତାପରେ ଯାଇ ଯାହା।
5 ମିନିଟ୍ ଖଣ୍ଡେ ପରେ।
ଶାଶୁ ଯାଇ ବସିଗଲେ ଗପ ସପରେ। ଓଃ।
ମିଲିବା, ତୁ ଛୁଆ ଦିନ ଖାଇବାକୁ।
ମାନେ ଜୋଇ ଆଗରେ ଶାଶୁଙ୍କର ସବୁ ଖପେରା, ମାନେ ସବୁ କଥା ଚାଲିଛି। ଆଉ ଏଠି ବାପା, ଇଏ ଆଉ ଗୋଟେ ଜୋଇ, ଏଠି ଭାଉଜ, ଦି ଭାଉଜ। ହଁ, ମିଲିକି ତ ଦେଖିଛନ୍ତି ସବୁ। ପଚାରିଲେ କିଏ ତମର ସେ ଭାଉଜ, ଗେଲି ଭାଉଜ? ଇଏ ହେଲା ମିଲି, ଏ ରୂପା। ଆଉ ଆହୁରି ଅଛନ୍ତି, ହେଲେ ମୋ ଦାଦା ଡାଡି। ସମସ୍ତେ ଆସିଛନ୍ତି ବୁଲିବାକୁ। ସେ ଟୋକା ସେଠି ସାଇକେଲ ଚଲାଉଛି ଖରାବେଳେ। ଲାଗି ପଡ଼ିଲେନି ବଢ଼ା ବଢ଼ି। ଓ ବାବା, ଆଜି ହାଣ୍ଡି ନୁହଁ, ଆଜି ହଣ୍ଡା ବଇଛି ଆମର। ଆଜି ଆମର ହଣ୍ଡା ଭାତ, କ'ଣ ସବୁ ତରକାରୀ ଫରକାରୀ ହେଇଛି, ସବୁ ବଢ଼ା ହେଲେ ଜଣାପଡ଼ିବ ଆଉ।
ଦଉଛି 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 ଆଜ୍ଞା।
ଦି ଭାଇ ଖାଇଲା ବେଳେ ଠେଲା ପେଲା ହେଇଯାଉଛନ୍ତି।
ମାଛଟା ବାହାରୁ ଖାଉନ।
ଅନଉଛନ୍ତି, ଆଉ କିଛି କହିପାରୁନାହାନ୍ତି। ସାମ୍ନାରେ ଦି ଜୋଇ ବସି ଯାଇଛନ୍ତି ନା, କିଛି କହିପାରୁନାହାନ୍ତି। ଇଏ ଦି ଭାଇ, ଆଉ ଜଣେ ଭାଇ ଗାଧେଇକି ଏଇନା ଆଇଲେ। ଆଉ ତମେ ବି ଦି ଭାଇ ଖାଇଦିଅ ଆଉ। ବାଃ। ଗଛ ଲଙ୍କା।
ଚୁଙ୍ଗୁଡ଼ି ଖାଇପାରୁଛ? ଚୁଙ୍ଗୁଡ଼ି ଚକଟି ଖାଇପାରୁଛ?
ଦେଖ, ଓହୋ, କି ସୁନ୍ଦର ଲଙ୍କା। ମିରିକାଳି।
ତୋ ପାଇଁ ସ୍ପେଶାଲ ରାଇ ତିଆରି ହେଇଗଲା।
ରାଇ, ଶୁଖୁଆ ରାଇ। ହଁ, ଆଉ
ଶୁଖୁଆ ବି ତୋ ପାଇଁ ହେଇଛି, ତୋ ପାଇଁ ଶୁଖୁଆ ହେଇଛି।
ହଁ। ଦେଖିଲୁ, ମୁଁ ଦେଖିପାରିଲିନି ଗେଲଟା। ମମି ମତେ ଗେଲ କଲେ ଗେଲଟା। ଆଉ କେତେ ଗେଲ, ଓହୋ।
କାମ କରୁଛନ୍ତି ଲୋ।
ଏ, ମତେ ଗେଲ କରିଦେ। ଭିଡିଓ ହଉଛି। ଦି ଭାଇ, ଇଏ ଦି ଭାଇ ଖାଉଛନ୍ତି, ସେଠି ଦି ଭାଇ ଖାଉଛନ୍ତି, ଏଠି ଦି ଭାଇ ଖାଉଛନ୍ତି। ଆଉ ଗୋଟେ ଭାଇ ଏଇନେ ଗାଧେଇଲେ।
ତାକୁ ଦେଖଉଛୁ କାହାକୁ ଦେଖଉଛୁ?
ଏଇଟା ଭିଡିଓ ହଉଛି।
ଦେଖଉଛୁ କାହାକୁ?
ଦେଖିବେ ଆଗକୁ ଭିଡିଓ ୟୁଟ୍ୟୁବରେ।
ହଉ ହଉ।
ତ ମୁଁ ଯେହେତୁ ରାଇ ମତେ ଭଲ ଲାଗେ, ମୁଁ ଆସିବି ବୋଲି ଚୁଙ୍ଗୁଡ଼ି ରାଇ ହେଇଛି, ଶୁଖୁଆ ଭଜା ହେଇଛି, ଆଉ ମୋ ପାଇଁ ଶୁଖୁଆ ହେଇଛି, ଆଉ ମାଛ ତରକାରୀ ହେଇଛି, ତ ହେଇଛି ଆଉ ନା କ'ଣ? ନମସ୍କାର, ଇଏ ମୋ ଭାଇ। ଆରେ, ଆଉ ଟିକେ ତୁ ଗୋଡ଼ ଫାଡ଼ିକି ଠିଆ ହଉଛୁ, ଆମର ବାଲାନ୍ସ ହଉନି ନହେଲେ। ଆଉ ଏଇଟା ଡେଙ୍ଗା ଧଡୁ ଡେଙ୍ଗା। ଆସୁ ଆସୁ ଆଗ ଜ୍ୱାଇଁ ମାନଙ୍କର ଚର୍ଚ୍ଚା, ଆଗ ଜ୍ୱାଇଁ ମାନଙ୍କର ପେଟ ପୂଜା। ଝିଅକୁ କିଏ ପଚାରେ? ଝିଅକୁ କିଏ ପଚାରେ? ଆସୁ ଆସୁ ଜ୍ୱାଇଁ ମାନଙ୍କର ଚର୍ଚ୍ଚା। ଶ୍ୱଶୁର ଜ୍ୱାଇଁ ବସିଗଲେ, ଝିଅକୁ କିଏ ପଚାରେ? ଆମେ ଦି ଝିଅ ଆଇଛୁ, ଆମକୁ କିଏ ପଚାରୁନାହାନ୍ତି।
ମାଛ।
ଗୋଟେ ଲଙ୍କା।
ମାଛ ତରକାରୀ, ଏଇଟା ଚୁଙ୍ଗୁଡ଼ି ତରକାରୀ, ଏଇଟା ଚିକେନ ତରକାରୀ, ତାପରେ ଏଇଟା ଶୁଖୁଆ। ଆଉ କ'ଣ ବାକି ରହିଲା? ମାଛ, ଚୁଙ୍ଗୁଡ଼ି ରାଇ ଆଉ ଶୁଖୁଆଟା ତ ମୋ ଫରମାଇଶରେ ହେଇଥିଲା। ଆଉ କିନ୍ତୁ ଏଇ ଯେଉଁ ଆର ମାଛ ଆଉ ଚିକେନ ଜୁଆଇମାନଙ୍କ ପାଇଁ ହେଇଛି। ହଉ ହଉ ହଉ।
ତୁ ପିନ୍ଧି ଦଉଛୁ।
ଏସବୁ ପୁଡ଼ିଆ ହେଇଛି, କାହା ଘରକୁ କ'ଣ ଯିବ। ଡାଡି ଏଠି ବସିକି ସବୁ ପୁଡ଼ିଆ କରିଛନ୍ତି। ୟା ଭିତରେ କ'ଣ
ଆରେ ଜରି ଫୁଟେଇଦେଲେ।
ହେଇଠି।
ଜରିକି ଫୁଟେଇଦେଲା।
ମାଗୁର ମାଛ ନେବେ। ସିଏ ବି ମାଛ ତା ଭିତରେ ନେବେ ବୋଲି ବାହାର କରିଥିଲେ। ସିଏ ବାହାରିକି ବାହାରେ ଖେଳିଲେଣି। ପଳେଇବ ସେ, ଗଛ ଚଢିକି ପଳେଇବ।
ଗଛ ଚଢ଼ିକି ପଳେଇବ।
ମାଛ।
ନାଇଁ, ଏ ଜରି କାମ ନୁହଁ। ଏ ଜରି ରାସ୍ତାରେ ଟାଣିଲେ ପୁରା ବାହାରି।
ପୁରେଇଲୁ।
ଦି ଭାଇ ଟେନସନରେ ଅଛନ୍ତି, ମାଛ କେମିତି ଭୁବନେଶ୍ୱର ପଠେଇବେ। ବହୁତ ଟେନସନରେ ଦି ଭାଇ, କ'ଣ କରିବେନି।
କଟକ ଯିବ ତ ବୋହୁ ଖାଇବାକୁ।
ହଉ ହଉ ହଉ, ମୋ ବୋହୁ ପାଇଁ ତାହେଲେ ତମେ ଟେନସନରେ ରହିବା ସ୍ୱାଭାବିକ। ଆଉ ଥରେ ସେମିତି ମୁହଁ କର ଟେନସନ୍ ବାଲା। ମୋ ବୋହୁ ଖାଇବ ମାନେ ତମର ଚିନ୍ତା କରିବା ଉଚିତ। ଯାହା ବି ହେଲେ ବୋହୁ କାହାର?
ସେ ଆହୁରି ବାହାରି ଯିବ, ବୁଝିଲୁ? ସେ ଜରିକି ଉଠେଇକି ଆଉ ଗୋଟେ ବଡ଼ ଜରିରେ ପୁରା।
ହଉ, ହେଇଠି ଆଉ ଗୋଟେ ପଲିଥିନ୍ ଆଇଲା। ସିଏ ବି ରହିବେ, ବି ରହିବେ। ସମସ୍ତଙ୍କର ଟେନସନ୍। ଏଠି ଶୁକଦେବ ଆମର କାନ୍ଧରେ ଏନ୍ଜୟ କରୁଛନ୍ତି ବସିକି।
ମାଛ ମାନେ ବି ସେତିକି ଏକ୍ସାଇଟେଡ୍, କେମିତି ବାହାରକୁ ବାହାରିବ।
ୟାକୁ ଫୁଟେଇ ନପାରେ, ପୁଣି ଫୁଟେଇ ଦବ।
ସେ ଜରି ସାଙ୍ଗରେ ଇଏ
ଦୋଳ ମିଶିକି ରହିଲା ଆଉ। ମାଗୁର ମାଛ। ଏବେ ଆମେ ଆମର ଏବେ ବିଦାୟ ନେବା ବେଳ।
ହଁ, ସେଥିରେ ପୁରେଇ, ହଁ, ସେଥିରେ ପୁରେଇ।
ଗଛ ବି ଯାଉଛି, ମନ୍ଦାର, ତରାଟ ସବୁ ଗଛ ବନ୍ଧା ହେଇକି ସିଏ ବି ଲାଗିବ ସୋସାଇଟିରେ। ମାନେ ଯେହେତୁ ବର୍ଷାରେ ସବୁ ଗଛ ଧୋଇ ହେଇଯାଇଛି, କେତେ କ୍ଲିନ୍ ଲାଗୁଛି, ପୁରା କ୍ଲିନ୍ ଲାଗୁଛି।
ଲାଗୁଛି ତ, ବଢ଼ିଆ ଲାଗୁଛି।
ହଁ, ଏକରେ ଗ୍ରିନେରୀ, ଦୁଇରେ କ'ଣ କି ଯୋଉ ଧୂଳି ବସିଥାଏ, ବର୍ଷାଟା ହେଇକି ସବୁ ଧୋଇ ହେଇଯାଇଛି। ବିୟୁଟିଟା ତାର ଜଣା ପଡୁଛି, ଆକ୍ଚୁଆଲ ବିୟୁଟିଟା ବର୍ଷା ଛାଡ଼ିଲା ପରେ ସବୁ
ଏଇଥିପାଇଁ ତ ଭଲ ଲାଗେ।
ସବୁ ଗଛ ଏତେ ସୁନ୍ଦର ଲାଗୁଛି। ଗୋଟେ ପିଲାର ଦାନ୍ତ ଭଙ୍ଗା ହବ ବୋଲି ଡରିକି ଛାନିଆ ଅଛି ନା ନାଇଁ? ଅଛି ନା ଭାଙ୍ଗିଲା? କାନ୍ଦିଲା ଆର୍ଯ୍ୟମିତ୍ର, କାହିଁକି କାନ୍ଦିଲା? ପିଲାଟାକୁ କନ୍ଦେଇ ଦେଲେ ରେ। ଓହୋ, କଣ କରିବା ଏଇନେ କୁହ? ପିଲାଟାକୁ କନ୍ଦେଇ ଦେଲେ। ହଁ ବାବା, କାନ୍ଦ ନା, କାନ୍ଦ।
ଥାଉ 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 ଥାଉ। ଏଇ ଜଗତସିଂହପୁର ବାବା ନେଇକି ଯିବ, ଖଣ୍ଡୁଆସରେ ଭିଡ଼ା ହବ।
ଡାକ୍ତର ଭିଡ଼ି ଦବ।
ହଁ, ଡାକ୍ତର ଭିଡ଼ିବ। ପିଇସା ଏତେ ଆସେ ଆରାମସେ ଇଏ କରିଥାନ୍ତେ, କାର୍ଡବୋର୍ଡ ଚକୋଲେଟ୍ ପାଆନ୍ତେ, ଆଉ କ'ଣ?
ମୁହଁ ଦେଖିବନି ସିଏ ଗଲା। ସେଠି ହିସାବ କିତାବ ଚାଲିଛି, ଏଠି ଡିସ୍କସନ୍ ଚାଲିଛି। ଏଇ ହେଉଛି ଆମ ପରିବାର। ଏତିକି ଲୋକ, ଏତିକି ଗହଳି ହେଲେ ଟିକେ ଭଲ ଲାଗେ। ଆଉ ଏ ହେ, ଦେଖି ଦେଖି ତା ମୁହଁ କାନ୍ଦିଲେ କେମିତି ଦେଖାଯାଉଛି ଆର୍ଯ୍ୟମିତ୍ରର। ଦେଖି ଦେଖି, ଏ ହେ, ଦେଖି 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 ଦେଖି, ମୁହଁ ଲୁଚଉଛି ରେ, ମୁହଁ ଲୁଚଉଛି। ଗୋଟେ ପିଲା ଏ ଦେଖେ, ସିଏ ହସୁଛି। ହସୁଛୁ? ହସ ଲାଗୁଛି ତତେ? ଦେଖ, ତୁ କାନ୍ଦିଲେ ସିଏ ହସିବ। ତୁ କାନ୍ଦୁଛୁ? ହଁ, ତୁ ଗୋଟେ ବ୍ରେଭ୍ ବୟଟା। ତୁ ସାଇକେଲ ଚଲାଉଥିଲୁ, ପଡ଼ିଥିଲୁ ଯୋଉଠି ଖଣ୍ଡିଆ ହେଇଥିଲା, ଦେଖେଇଛୁ ପିସାକୁ, ସାନ ପିସାକୁ? ଆଁ, ସାନ ପିସାକୁ ଦେଖେଇଦେଲୁ କୋଉଠି ତୋ ହାତ ଖଣ୍ଡିଆ ହେଇଥିଲା? ଦେଖିଦିଅ, ଦେଖେଇଦେ। ଇଏ ତା ଗୋଡ଼ ଖଣ୍ଡିଆ ହେଇଥିଲା, ହାତ ଖଣ୍ଡିଆ ହେଇଥିଲା। ଗୋଡ଼ କୋଉଠି ଖଣ୍ଡିଆ ହେଇଥିଲା?
ଆଣ୍ଠୁ ଖଣ୍ଡିଆ ହେଇଥିଲା। ଆଉ ତୁ ପିଇସାକୁ ଦେଖେଇନୁ ତ? ଆଁ, ପିଇସାକୁ ଦେଖେଇବୁ ନା। ଚାଲ ଆମେ ଯିବା। ସମସ୍ତେ ଏବେ ପଳେଇବେ, ଘର ଏବେ ଖାଲି। ହଁ। ଏ ହେ, ଆଉ ଦାନ୍ତ ଭାଙ୍ଗିଲା ପରା। ଓହୋ, କଣ ମୁଁ ଏଇନେ କରିବି? ଦାନ୍ତ ଆଜି ମାରିବ ସେ।
ବାହାଡ ହେଇଗଲାଣି ପରା।
ତା ଦାନ୍ତ ଭଙ୍ଗା ହେଲା, ତା ମା ଉପରେ ସେ ରାଗି ଯାଇଛି।
ନା ରେ, ନଡ଼ଟା ଖାଲି ଧରେ ଟେକିଦେଲି ଉପରକୁ। ସେତିକି ତ ମୋଡ଼ିବି କାହିଁ?
ଗୋଟେ କପଡ଼ା ଆଣିବ।
ଓହୋ ହୋ, ଓହୋ ହୋ, ସରିଗଲା। ଦେଖି ଦେଖି ଦେଖି। ସ୍ତୋତ ସ୍ତୋତ, ତୋ ଭାଇକି ବୁଝେଇ ଦେ।
ସେ ଦାନ୍ତଟା ଦିଅ, ମୁଁ ଲଗେଇଦେବି।
ହଉ ହଉ, ସ୍ତୋତ, ତୋ ଭାଇକି ବୁଝେଇ ଦେ, ସାନ ଭାଇକି ବୁଝେଇ ଦେ।
ଦାନ୍ତ ଭଙ୍ଗା ହେଲା, ଏବେ ମମି ତୋ ପାଇଁ ଗୋଟେ ସରପ୍ରାଇଜ ରଖିଛି, ଜାଣିନୁ? ସରପ୍ରାଇଜ କହିବି, ତୋ ପାଇଁ ଗୋଟେ ଆଇସ୍କ୍ରିମ, ତୋ ପାଇଁ ପାଞ୍ଚଟା ଆଇସ୍କ୍ରିମ ଆଣିଛି।
ଏ ନହେଲେ ମୁଁ ଲଗେଇଦେବି ମୋ।
ହେଲା ହେଲା ହେଲା, ସରିଗଲା। ବାପଘର ବୁଲା ସରିଗଲା। ଆପଣମାନେ ବି ଦେଖିଲେ, ଖାଇଲୁ ପିଇଲୁ। ଯେତେ ଯାହା ହେଲେ ବି ବାପ ଘରକୁ ଆସିଲେ ମନ ପୁରେନି। ମୁଁ ମୋ ଯାଆକୁ ପଚାରିବି, କେମିତି ଲାଗିଲା ଆସିକି? ଯା ଦିଅରଙ୍କୁ କେମିତି ଲାଗିଲା? ହଁ ବା, କହିଲି ଯା ଦିଅରଙ୍କୁ।
ଯାହା ନାଁଟା କହିଲା ଯାହା କହ।
ନିଜ ଘର ଭଳିଆ ଲାଗିଲା ଆଉ।
ଆଁ?
ନିଜ ଘର ଭଳିଆ।
ପୁପୁନି, କଣ ଲାଗିଲା ତମକୁ?
ବଢିଆ ଲାଗିଲା ଆସିକି ଫାର୍ମ ହାଉସରେ ଗୋଟେ ଡିସେମ୍ବର 31ରେ ରାତିରେ ଗୋଟେ ବୋବାଲ କରିବା।
ଏଇ ଯେତେବେଳେ ସେମାନେ ମାନେ ସବୁବେଳେ ସେମାନେ ଆଗଭର, ମାନେ ଖାଲି କହିଦେବେ ଆସିବ ବୋଲି, ବାସ୍।
ହେଲେ ସମସ୍ତେ ମିଶିକି ଆସିବେ।
ଆସିବେ, ହଁ। ମାନେ ସେତିକି, ମାନେ ଏଇଟା ହଉଛି ସ୍ନେହ ଶ୍ରଦ୍ଧାର ସମ୍ପର୍କ ପରିବାର ଭିତରେ। ଆଉ ନହେଲେ ଆଉ କଣ କହିଲ, କଣ ଅଛି, କଣ ନେଇଯିବ ସାଙ୍ଗରେ ନା କଣ? ଆଉ ଯାହା ହଉ, ତମକୁ ବି ବହୁତ ବହୁତ ଧନ୍ୟବାଦ। କାରଣ ଆକ୍ଚୁଆଲି ତମେ ନେଇକି ଆସିଲ। ସତ କଥା ହେଲା, ମୁଁ କହିଲି ଯିବା ବୋଲି, ମିଷ୍ଟର ଜାଣିନଥିଲେ। ଆଉ ମୁଁ ଦିଅର ଆଉ ଯାଙ୍କ ସହିତ କଥା ହେଇଥିଲି, କାରଣ ବହୁତ ଦିନ ହେଲାଣି ଆମେ, ମୁଁ କହୁଛି, ମୋ ଯା ବି କହୁଛନ୍ତି ହଁ ଯିବା, ଆସିବୁ ଆସିବୁ ବୋଲି ହେଇପାରେନି। ହଠାତ୍ ମୁଁ କାଲି ରାତିରେ କହିଲି ଆମେ ତିନି ଜଣ ଯାକ ଯିବୁ, ତମେ ଟିକେ ଗଲେ ହନ୍ତା। ଆଉ ମତେ ଆଉ କିଛି କହିଲେନି। ସକାଳୁ କହିଲେ ହଉ କେତେବେଳେ ବାହାରିବ କହିକି ଏଇଠୁ ବାହାରିକି ଆସିଲେ। Thank you, thank you so much. ମାନେ ଆକ୍ଚୁଆଲି ଯେଉଁ ସାଥ ଦେବା କଥାଟା ନା, ମୋ ମିଷ୍ଟରଙ୍କଠୁ ବେଟର ମୁଁ ଆଉ କେଉଁଠି ପାଇବିନି। Thank you. ତ ଆପଣମାନେ ତ ଦେଖିଲେ, ପୁରା ବ୍ଲଗ୍ଟିକୁ ଦେଖିଲେ, ଘର ଲୋକଙ୍କୁ ବି ଦେଖିଲେ। ଯାହା ବାପ ଘରକୁ ଯାଇକି ଯାହା ଛୋଟିଆ ମୋଟିଆ ଜିନିଷ, ମୋ ଦାଦା ମାନେ ମୋ ଡାଡି ଯିଏ, ସିଏ କହିଲେ ଝିଅମାନେ ଯେତେବେଳେ ଆସିବେ ତାଙ୍କର ହକ୍ ଅଛି ବାପ ଘରୁ କିଛି ନା କିଛି ନେଇକି ଯିବେ। ମୁଁ ଆକ୍ଚୁଆଲି କିଛି ଆଣେନି, କିନ୍ତୁ ତାଙ୍କର ଯେଉଁ କହିବାର ଇଏଟା, ଯେଉଁ ଅଧିକାର ସାବ୍ୟସ୍ତ କଲା, କାହିଁକି ନେବୁନୁ ନା, ତୁ ନେଇକି ଯା, ନଡ଼ିଆ ନେଇକି ଯା, ଓଉ ନେଇକି ଯା। ତ ମୋତେ ବହୁତ ଖୁସି ଲାଗିଲା। ଅବଶ୍ୟ ଏସବୁ କିଣିକି ଆମେ ଖାଉଛୁ ସତ, କିନ୍ତୁ ସେ ଯେଉଁ ଜିନିଷରେ ଯେଉଁ ସ୍ନେହ ଶ୍ରଦ୍ଧା ଅଛି ନା, ସେଇଟା ବୋଧେ କେଉଁଠି ମିଳିବନି। ତେଣୁ ଏମିତି ସ୍ନେହ ଶ୍ରଦ୍ଧା ବାଣ୍ଟି ଚାଲନ୍ତୁ। ମୋ ବ୍ଲଗ୍ରେ ମୁଁ ସବୁବେଳେ କହିଛି, ସ୍ନେହ ଶ୍ରଦ୍ଧା ବାଣ୍ଟନ୍ତୁ, ସ୍ନେହ ଶ୍ରଦ୍ଧା ଗୋଟାନ୍ତୁ। ତାହେଲେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। Thank you so much, bye bye କହିଦିଅ।
Bye bye.